ଆଉ ହେବନି ଭାରତ ଓ ପାକିସ୍ତାନ ମ୍ୟାଚ୍। ବିସିସିଆଇର କଡ଼ା ନିଷ୍ପତ୍ତି। ଏସିଆ କପ୍ରୁ ବାଦ୍ ପଡ଼ିବ ଟିମ୍ ଇଣ୍ଡିଆ। ଏସିସିର ଚେୟାରମ୍ୟାନ୍ ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭି। କ୍ରିକେଟ ଏସିଆ କପ୍ରୁ ଓହରି ଯାଇପାରେ ଭାରତ। ବିସିସିଆଇର କଡ଼ା ନିଷ୍ପତ୍ତି ନେଇ ଚିନ୍ତା। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଦେଖି ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ବିସିସିଆଇର ନିଷ୍ପତ୍ତି ମୁତାବକ ଟିମ୍ ଇଣ୍ଡିଆ ଏସିଆ କପ୍ରେ ଅଂଶଗ୍ରହଣ କରିପାରିବ ନାହିଁ। ଏହି ନିଷ୍ପତ୍ତିକୁ ଏସିଆନ୍ କ୍ରିକେଟ କାଉନସିଲ ସହିତ କଥା ହୋଇଛି ବିସିସିଆଇ। ବିସିସିଆଇ ଆଗାମୀ ମାସରେ ଶ୍ରୀଲଙ୍କାରେ ମହିଳା ଏମର୍ଜିଂ ଏସିଆ କପ୍କୁ ମଧ୍ୟ ବହିଷ୍କାର କରିବ। ଏହାଛଡ଼ା ସେପ୍ଟେମ୍ବରରେ ହେବାକୁ ଥିବା ପୁରୁଷ ଏସିଆ କପ୍ରୁ ମଧ୍ୟ ଟିମ୍ ବାଦ୍ ରହିବ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ, ଯେଉଁ ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ଜଣେ ପାକିସ୍ତାନ ମନ୍ତ୍ରୀଙ୍କ ହାତରେ ରହିଛି। ଏହା ଦେଶର ଗୌରବ ସହିତ ଜଡ଼ିତ। ଯଦି ଟୁର୍ଣ୍ଣାମେଣ୍ଟ ଭାରତ ଖେଳିବ ନାହିଁ, ତେବେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ଏସିଆଇ କ୍ରିକେଟ କାଉନସିଲର ମୁଖ୍ୟ ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭି, ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍। ଏସିସିର ପାଞ୍ଚଟି ପୂର୍ଣ୍ଣକାଳୀନ ସଦସ୍ୟ ହେଉଛନ୍ତି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ଏହି ପାଞ୍ଚଟି ଦେଶ ପ୍ରସାରଣ ମାଧ୍ୟମରେ ଆୟର 15ରୁ 15% ପାଆନ୍ତି, ଯେତେବେଳେ ବାକି ପରିମାଣ ସହଯୋଗୀ ଏବଂ ସହଯୋଗୀ କମ୍ପାନୀମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏସିଆ କପ୍ ସେପ୍ଟେମ୍ବରରେ ଭାରତର ଆୟୋଜନରେ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଥିଲା। ଗତ ବର୍ଷ ଏସିଆ କପ୍ର ଅଧିକାର ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଦ୍ୱାରା 170 ନିୟୁତ ଆମେରିକୀୟ ଡଲାର ଅଧିଗ୍ରହଣ କରାଯାଇଥିଲା, ଯାହା 8 ବର୍ଷ ପାଇଁ ରହିଛି। ଯଦି ଏସିଆ କପ୍ 2025 ଆୟୋଜନ ନ ହୁଏ, ତେବେ ଏହି ଚୁକ୍ତି ଉପରେ ପୁଣି ଥରେ କାମ କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ବିସିସିଆଇ ଆଇସିସିକୁ ଏକ ଚିଠି ଲେଖିଥିଲା। ଚିଠି ଅନୁରୋଧ କରିଥିଲା କି ଭବିଷ୍ୟତରେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାନଯାଉ। ବିସିସିଆଇ ଆଉ ଭାରତ ଓ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ମ୍ୟାଚ୍ ହେବାକୁ ଚାହୁଁନାହିଁ। ଅତିକମ୍ରେ ଆଇସିସି ଇଭେଣ୍ଟଗୁଡ଼ିକର ଗ୍ରୁପ୍ ପର୍ଯ୍ୟାୟରେ ରହୁ। ତେବେ ସେପ୍ଟେମ୍ବରରେ ଏସୀୟ କ୍ରିକେଟ ପରିଷଦର ବୈଠକ ବସୁଛି। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଭାରତ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ବିସିସିଆଇ ଏପରି ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। Bureau report, News Alert 24x7।